ଓ, ମୁଁ ଏଇ ରଖିଥିଲି ମୋବାଇଲ ରଖିଥିଲି, ତମେ ମୋବାଇଲ ମୋର ନେଇଛ ନା କୁହ, ସତରେ କୁହ। ଆରେ ଥାଳି ଧୋଇ ଯାଇଥିଲି, ସେଇଠି ମୋବାଇଲ ରଖିଥିଲି, ତମେ ହିଁ ନେଇଥିବ। ଆଉ ତ କେହି ଥିଲେ, ତମେ ଥିଲ ସେଇଠି।
ମତେ ଚୋର କହୁଛୁ?
ଆରେ ଏଇଟା କି ଥିଲା?
ହଁ, ତୁ ଚୋର। ହଁ, ତୁ ଚୋର। ଏଥିରେ ତୋର କଣ ଭୁଲ? ତୋ ଠାକା ବାବୁ ଚୋର ଥିଲେ, ତୁ ବି ଚୋର ଅଛୁ।
ଠିକ ଯେ,
ଠିକ ଯେ, ମୋବାଇଲ ଏଇଠି ରଖିଥିଲି, କେହି ଥିଲେ ନା, ତମ ଛଡା କେହି ଥିଲେ, ତମେ ରଖିଥିବ ଭାଇ।
ରସୁଲ, ଭାଷା ଶୁଣିବୁ ଦେଖ।
ଭାଷା କଥା ନୁହଁ, ତମେ ରଖିଲ, ତମେ ହିଁ ରଖିଛ, ମୁଁ ଜାଣେ।
ମାନେ ଆଜିର ଗୁରୁ ଜ୍ଞାନ ହଷ୍ଟେଲ କିମ୍ବା ବଏଜ୍ ଲାଇଫ୍। ତ ହଷ୍ଟେଲ ଲାଇଫ୍ରେ ସମସ୍ତେ ନା ସମସ୍ତେ ରହିଥିବେ କିମ୍ବା ମେସ୍ ଲାଇଫ୍ରେ ସମସ୍ତେ ନା ସମସ୍ତେ ରହିଥିବେ। ତ ମୁଁ ବି ଗୋଟେ ମେସ୍ରେ ରହୁଛି ଆଉ ମେସ୍ ଲାଇଫ୍ ପରି କୌଣସି ଲାଇଫ୍ ନାହିଁ। ମେସ୍ରେ ଯେଉଁ ଏନ୍ଜୟ ରହିବା, ପିଲାଙ୍କ ସହିତ ମିଶିବା, ସେ ଲାଇଫ୍ଠୁ କୌଣସି ଲାଇଫ୍ ମିଳିବନି। ତ ମୁଁ ଆଜି ଆପଣମାନଙ୍କୁ ଜଣେଇବି ମେସ୍ ଲାଇଫ୍ରେ କେମିତି ରହିକି ସମସ୍ତେ ଚଳନ୍ତି, କେମିତି ମଜାମସ୍ତି କରନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା ମେସ୍ ଲାଇଫ୍ରେ ପିଲା କେମିତି ରୁହନ୍ତି, ଚଳନ୍ତି। ମାନେ ଏଇଟା ହେଉଛି ମୋ ମେସ୍ ଆଉ ଦେଖିପାରୁଥିବେ ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍ର ଭ୍ୟୁଜ୍। ଏଇଟା ମୁଁ ଦେଖୁଛି ମେସ୍ ଲାଇଫ୍ରେ। ଏଠି ପ୍ରାୟତଃ ପିଲାଙ୍କ ବାଇକ୍, ସାଇକେଲ ସବୁ ଛିଡ଼ା ହେଇଛି। ତ ଯାହା ବି ମେସ୍ ଲାଇଫ୍। ଆଉ ଇଏ ହେଉଛୁ ତୁ କିଏ?
ରସୁଲ।
ହଁ, ଇଏ ହେଉଛି ରସୁଲ। ତ ସମସ୍ତଙ୍କୁ ଦେଖୁଛି ମେସ୍ ଲାଇଫ୍ରେ। ଇଏ ତୋ ନାଁ କ'ଣ?
ଉତ୍ତମ।
ଉତ୍ତମ। ଉତ୍ତମ ହେଉଛି ଏବେ ଉଠିଲା 11ଟା ବେଳେ। ମେସ୍ ଲାଇଫ୍ର ଯେଉଁ 11ଟା ବେଳେ ଉଠିବାର କିଛି ମଜା ବି ଅଲଗା ଥାଏ।
ଭାଇ ଖାଇସାରିଲିନି ମୁଁ।
ସେ ଖାଇସାରିଲାଣି, ଭୁଲ ହେଇଗଲା, ଭିଡ଼ିଓ ଖରାପ ହେଇଗଲା।
करवा ली बेइज्जती।
ତ ଭାଇମାନେ, ମେସ୍ ଲାଇଫ୍ରେ କିଛି ଏମିତି ଥାଏ, କିଏ 11ଟା ବେଳେ ଉଠେ, କିଏ 12ଟା ବେଳେ, କିଛି ପିଲା ପାଠ ବି ପଢ଼ନ୍ତି। ତ ପାଠ ପଢ଼ା ପିଲା ବି ଅଛନ୍ତି ବହୁତ ଜଣ। ଆଉ ଇଏ ହେଉଛୁ, ଏମାନେ ହେଉଛନ୍ତି ବହୁତ ପଢ଼ା ପିଲା। ଏମାନେ ବହୁତ ରାତି ରାତି ସାରା ପାଠ ପଢ଼ନ୍ତି, ସକାଳୁ ଶୁଅନ୍ତି।
लेकिन एक सेकंड।
ସତ କହିବୁ, ମେସ୍ର ଏନ୍ଜୟ କେମିତି? ମେସ୍ ଆଉ ହଷ୍ଟେଲ ଲାଇଫ୍ କେମିତି? ସତ କଥା କହିଲା, ମେସ୍ ମେସ୍, ହଷ୍ଟେଲ ହଷ୍ଟେଲ।
ठीक है।
ତ ଏମାନେ ମଧ୍ୟ ପଢ଼ୁଛନ୍ତି। ପଢ଼ା ପିଲା ବି ବହୁତ ମେସ୍ରେ ରୁହନ୍ତି। ଏମାନେ ସବୁବେଳେ ଦିନ ରାତି ପରିଶ୍ରମ କରନ୍ତି। ଆଉ ଇଏ ହେଉଛି କାହ୍ନୁ। କାହ୍ନୁ ହେଉଛି ମୋର ଜଣେ ଭଲ ବନ୍ଧୁ, ଭଲ ସାନ ଭାଇ। ଆଉ ଏମାନେ ମେସ୍ ଲାଇଫ୍ରେ ଯେତିକି ମଜା ବି ନେବା କଥା, ସେତିକି ପାଠ ପ୍ରତି ବି ଆଗ୍ରହ ରହିବା ଦରକାର। କାରଣ ମଜା ବେଳେ ମଜା ଆଉ ପାଠ ବେଳେ ପାଠ ରହିବା ଦରକାର। ସବୁବେଳେ ମଜା କରି ଜୀବନଟାକୁ ନଷ୍ଟ କରିବା ଭୁଲ।
हम मालूम है तेरे बाप को मत सिखा, चल।
ରସୁଲ, ହଷ୍ଟେଲ କିମ୍ବା ମେସ୍ ଲାଇଫ୍ କେମିତି?
ଭଲ ଲାଗେ, ମେସ୍ ଭଲ ଲାଗେ। ସମସ୍ତେ ଆମର ପରିବାର ଭଳିଆ ହେଇଯାଆନ୍ତି।
अरे बस कर, रुलाएगा क्या?
ମାନେ ବର୍ତ୍ତମାନ ଆମର ଖାଇବା ସମୟ ହେଇଗଲାଣି। ତ 12ଟା ବେଳେ, 12ଟା 20ରେ ଆମର ଖାଇବା ଦିଆଯାଏ। ତ ଆମ ପିଲାମାନେ ରେଡ଼ି ଅଛନ୍ତି ଖାଇବା ନେବା ପାଇଁ। ଏକାଥରେ 80ଟା ବେଲା ବସିଛି। ପିଲା ଗୁଡ଼ାକ ପୁରା ରେଡ଼ି ହେଇକି ଅଛନ୍ତି ଖାଇବେ। ଆଉ ମେସ୍ର ଖାଇବା ଆଉ ମେସ୍ର ରହିବା ମଜା ଗୋଟେ ଅଲଗା। ତାପରେ ଏପଟେ ଆମ ଭାତ ବଢ଼ା ଯାଉଛି। ପ୍ରାୟତଃ ଆମ ମେସ୍ରେ 80 ଜଣ ପିଲା ଅଛନ୍ତି। ଆଉ ଇଏ ହେଉଛନ୍ତି ମ୍ୟାନେଜର। ଏ ମ୍ୟାନେଜର ଫେବୃଆରୀ ମାସର ମ୍ୟାନେଜର। ଆଉ ଏକାଥରେ 80ଟା ମିଲ୍ ବସିଛି, ତାକୁ ବଢ଼ା ଯାଉଛି ଆଉ ପୁଣି ସେୟାକୁ ପିଲା ନେଇକି ଯିବେ। ଏ ଗୋଟେ ମଜା ଅଲଗା। ଯାହା ବି ହଉ, ସାଥିରେ ମିଶିକି ଖାଇବା ଆଉ ସାଥିରେ ଏତେ ଗୁଡ଼ା ବେଲା ସମସ୍ତେ ଗୋଟେ ଗୋଟେ ନେବା, ମେସ୍ ଲାଇଫ୍ ବହୁତ ଅଲଗା। ମେସ୍ ମାନେ ମେସ୍ ପଛପଟେ ଡ୍ରେସ୍ ପ୍ୟାଣ୍ଟ ସବୁ ରହିବ।
गजब बेइज्जती है।
ଏଇଟା ହେଉଛି ହଷ୍ଟେଲ ଲାଇଫ୍। ତ ଇଏ ହେଉଛୁ ବାଘ। ମେସ୍ ଲାଇଫ୍ରେ ଖାଇବା ବି କିଛି ଅଲଗା। ସମସ୍ତେ ମିଶିକି ଗୋଟେ ଏ ଲାଇଫ୍ରେ ସମସ୍ତେ ମିଶିକି ମେସ୍ରେ ଖାଇବା ଗୋଟେ ଅଲଗା। ମୋ ସାନ ଭାଇମାନେ ବସୁଛନ୍ତି, ସବୁ ମିଶିକି ଖାଉଛନ୍ତି। ତ ଏଠି ବି କିଛି ଜଣ ବସୁଛନ୍ତି। କିଛି ମଜା ଥାଏ ଯେଉଁଟା ମେସ୍ ଆଉ ହଷ୍ଟେଲ ଲାଇଫ୍ରେ ଥାଉ, ସେଗୁଡ଼ାକ କେହି ବି ଭୁଲି ପାରିନି। ଆମ ଲାଇଫ୍ରେ ଅଛି, ଆଉ ଯେଉଁମାନେ ଯାଇଛନ୍ତି ସେମାନେ ବି ନିହାତି ମେସ୍ ଲାଇଫ୍ ବହୁତ ଏନ୍ଜୟ କରିଥିବେ। ମେସ୍ର ଖାଇବା ସମସ୍ତଙ୍କୁ ଭଲ ବି ଲାଗେ ଆଉ କିଛି କିଛି ଖରାପ ବି ବେଳେବେଳେ ଲାଗେ। ତ
ଲାଗେ।
ମାନେ ଆଜିର ଭିଡ଼ିଓଟା ଥିଲା ହଷ୍ଟେଲ ଲାଇଫ୍ ଆଉ ମେସ୍ ଲାଇଫ୍। ତ ହଷ୍ଟେଲ ଆଉ ମେସ୍ ଲାଇଫ୍ରେ ଯେଉଁମାନେ ବି ରହିଥିବେ, ସେମାନେ ଜାଣିଛନ୍ତି ହଷ୍ଟେଲ ଆଉ ମେସ୍ ଲାଇଫ୍ରେ କେମିତି ଏନ୍ଜୟ ହୁଏ। ଆଉ ଯେଉଁମାନେ ଯାଇଛନ୍ତି ହଷ୍ଟେଲ ଲାଇଫ୍ ନିହାତି ନା ମନେ ପକାଉଥିବେ। ତ ହଷ୍ଟେଲ ଲାଇଫ୍ ଏମିତିକି ସକାଳୁ ଉଠିବା, ଥାଳି ନେଇ ଖାଇବା ପାଇଁ ଯିବା, ପୁଣି ରାତିରେ ଆସିବା, ଲାଇନ୍ରେ ଛିଡ଼ା ହେବା, ୱେଟ୍ କରିବା, ସାଙ୍ଗସାଥି ସହିତ ହଷ୍ଟେଲରେ ମଜା କରିବା, ରୁମ୍ ଭିତରେ ମଜା କରିବା, ଏମିତି ବହୁତ କିଛି, ସାଥିରେ ଯିବା, ମାର୍କେଟ ବୁଲିବା।
କିଛି ଅଛନ୍ତି ସାଙ୍ଗମାନଙ୍କ ସହିତ ଝଗଡ଼ା କରିକି ତାଙ୍କ କତିରୁ ଖାଇବା, ତାଙ୍କ ପାଖରୁ ପଇସା ନେଇକି ମଜାମସ୍ତି କରିବା, ଏମିତି ବହୁତ କିଛି ହଷ୍ଟେଲ ଲାଇଫ୍ରେ ଯେଉଁଗୁଡ଼ାକ ଥାଏ, ସେ ଲାଇଫ୍ ଭୁଲି ହେବନି। ଆଉ ହଷ୍ଟେଲ ଲାଇଫ୍ର ତିନି ଚାରି କ୍ୟାଟାଗୋରୀ ପିଲା ଥାଆନ୍ତି। କିଛି ଭଲ ପଢ଼ନ୍ତି, କିଛି ମଦ ଗୋଷ୍ଠୀ ଥାଆନ୍ତି, କିଛି ସିଗାରେଟ୍ ଗୋଷ୍ଠୀ ଥାଆନ୍ତି, ଆଉ କିଛି ଚାଖଣା ଗୋଷ୍ଠୀ ଥାଆନ୍ତି। ତ ହଷ୍ଟେଲ ମାନେ ଏମିତି ରହିବେ, ମଜାମସ୍ତି କରିବେ। ଆଉ ରୁମ୍କୁ ରୁମ୍ ଯାଇ ହଷ୍ଟେଲରେ ଯେଉଁ ସାଙ୍ଗମାନଙ୍କ ସହିତ ଲାଗିବା, ଏସବୁ ହଷ୍ଟେଲ ଲାଇଫ୍ର ଗୋଟେ ମଜା ଅଲଗା। ତ ଯାହା ବି ଆଜିର ଗୁରୁଜ୍ଞାନ ହଷ୍ଟେଲ ଲାଇଫ୍, ଯେଉଁମାନେ ବି ହଷ୍ଟେଲରେ ରହିଛ ଆଉ କେମିତି କେତେ ମଜା କରୁଛ ସବୁ ତଳେ କମେଣ୍ଟରେ ଦିଅ। ଆଉ ଆମେ ବି ସମସ୍ତେ ଜାଣିବା କିଏ କାହା ହଷ୍ଟେଲ ଲାଇଫ୍ରେ କେତେ ଏନ୍ଜୟ କରିଛ। ଆଜି ପାଇଁ ଏ ଭିଡ଼ିଓ ଏତିକି ହିଁ ଅଛି, ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।